ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେତିକି ପ୍ରାଚୀନ, ତାର ସଂସ୍କୃତି ମଧ୍ୟ ସେତିକି ପ୍ରାଚୀନ। ଶ୍ରୀମନ୍ଦିର ଭିତର ବେଢ଼ା ମଧ୍ୟରେ ରହିଥିବା ମୁକ୍ତି ମଣ୍ଡପର ରହିଛି ଅନେକ ଇତିହାସ ଓ ମହତ୍ତ୍ୱ। କିମ୍ବଦନ୍ତୀରୁ ଜଣାଯାଏ, ମୁକ୍ତି ମଣ୍ଡପ ଷୋଡ଼ଶ ଶତାବ୍ଦୀରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆଲୋଚକମାନଙ୍କ ମତରେ 1511 ଖ୍ରୀଷ୍ଟାବ୍ଦ ବେଳକୁ ଏହା ନିର୍ମିତ ହୋଇଥିଲା। କିନ୍ତୁ ମାଦଳ ପାଞ୍ଜି ଅନୁସାରେ ଭୋଇବଂଶର ରାମଚନ୍ଦ୍ର ଦେବଙ୍କ 43 ଅଙ୍କେ ମାନସିଂହଙ୍କ ଭାର୍ଯ୍ୟା ଗୌରୀରାଣୀ ବଡ଼ଦେଉଳ ମୁକ୍ତି ମଣ୍ଡପ ଗଢ଼ାଇଥିଲେ। ସ୍ୱର୍ଗତ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ଶ୍ରୀମନ୍ଦିର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବ କିମ୍ବା ତାଙ୍କ ବଂଶର ଉତ୍ତରାଧିକାରୀ ଅନଙ୍ଗ ଭୀମଦେବ ମୁକ୍ତି ମଣ୍ଡପ ପ୍ରତିଷ୍ଠା କରିଥିବା ଅନୁମାନ କରାଯାଏ। ଏହାର ଛାତ ରାଜା ବୀରକିଶୋର ଦେବଙ୍କ ସମୟରେ ଅର୍ଥାତ୍ ଅଷ୍ଟଦଶ ଶତାବ୍ଦୀର ମଧ୍ୟଭାଗରେ ମରାମତି ହୋଇଥିଲା। ମୁକ୍ତି ମଣ୍ଡପ ଏକ ପ୍ରସ୍ତର ନିର୍ମିତ ବେଦୀ, କଳା ମୁଗୁନି ପଥରରେ ନିର୍ମିତ। ବେଦୀଟି ଏକ ବର୍ଗାକାର କ୍ଷେତ୍ର ପରି। ଲମ୍ବ ଏବଂ ପ୍ରସ୍ଥ ପ୍ରତ୍ୟେକ 38 ଫୁଟ। ଚାରିପଟେ 12ଟି ଓ ମଝିରେ ଚାରୋଟି ସ୍ତମ୍ଭ ରହିଛି। ଖୁବ୍ ମସୃଣ ଓ ଗାଢ଼ କଳାବର୍ଣ୍ଣର ସ୍ତମ୍ଭଗୁଡ଼ିକର ଗୋଲେଇ ହେଉଛି 5 ଫୁଟ 5 ଇଞ୍ଚ। କେହି କେହି କହନ୍ତି, ଓଜନ ସମ୍ଭାଳିବା ପାଇଁ ମଝି ସ୍ତମ୍ଭ ଚାରୋଟିରେ ସିମେଣ୍ଟ ଦିଆଯାଇ ପ୍ରାୟ 2 ଗୁଣ ମୋଟା କରାଯାଇଛି। ପ୍ରତି ସ୍ତମ୍ଭର ଉଚ୍ଚତା 8 ଫୁଟ। ମଣ୍ଡପର ଉପର କାନ୍ଥରେ ନୃସିଂହ, ଗଣେଶ, ଦୁର୍ଗା, ବ୍ରହ୍ମା, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି। ମୁକ୍ତି ମଣ୍ଡପ ଉପରେ 16ଟି ସ୍ତମ୍ଭ ରହିବାର ତାତ୍ପର୍ଯ୍ୟ ହେଉଛି, ଦେବ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଯଜ୍ଞ ପାଇଁ 16 ଗୋଷ୍ଠୀର ଯାଜ୍ଞିକ ବ୍ରାହ୍ମଣ ଆବଶ୍ୟକ। ତେଣୁ 16 ଜଣ ଯାଜ୍ଞିକ ବ୍ରାହ୍ମଣଙ୍କ ପାଇଁ ଏହା ଉଦ୍ଦିଷ୍ଟ ଥିଲା। ସମ୍ପ୍ରତି ପୁରୀ ଜିଲ୍ଲାର ପ୍ରାୟ 23 ଶାସନ ଓ କରବାଡ଼ର ବ୍ରାହ୍ମଣମାନଙ୍କର ମୁକ୍ତି ମଣ୍ଡପରେ ବସିବାର ନଜର ରହିଛି। ରାଜାମାନେ ବେଦ ଏବଂ ଯଜ୍ଞରେ ଅବହିତ ବ୍ରାହ୍ମଣମାନଙ୍କୁ ତତ୍କାଳୀନ ଶାସନରେ ଆଣି ରଖାଉଥିଲେ। ଏତଦ୍ ବ୍ୟତୀତ ନିମ୍ନୋକ୍ତ ଶାସନ ବ୍ରାହ୍ମଣମାନେ ମୁକ୍ତି ମଣ୍ଡପରେ ବସିବା ପାଇଁ ଅଧିକାରୀ ଅଟନ୍ତି। ମୁକ୍ତି ମଣ୍ଡପର ଅନେକ ବିଶେଷତ୍ୱ ରହିଛି। ପୁରୀ ଗଜପତି ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ମନ୍ଦିର ଗଲାବେଳେ ଦର୍ଶନ ସାରି ଦକ୍ଷିଣ ଦ୍ୱାରପଟେ ଫେରିଲା ବେଳେ ମୁକ୍ତି ମଣ୍ଡପରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତି। ସେ ମହାପ୍ରଭୁଙ୍କ ଦର୍ଶନ କଲାବେଳେ ବୀର କାହାଳି ଯେପରି ବାଜିଥାଏ, ଠିକ୍ ସେହିପରି ମୁକ୍ତି ମଣ୍ଡପକୁ ପ୍ରଣାମ କଲାବେଳେ ମଧ୍ୟ କାହାଳି ବାଜେ। ପଣ୍ଡିତ ସଭାର ଅଧିବେଶନ ଏଠାରେ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥଙ୍କ ନବକଳେବର ସମୟରେ ଦଇତାପତିମାନେ ଆବଶ୍ୟକୀୟ ଦାରୁ ଆଣିସାରିବା ପରେ ପ୍ରତିଷ୍ଠା, ହୋମ, ଯଜ୍ଞାଦି କରିବାରେ ମୁକ୍ତି ମଣ୍ଡପର ଗୁରୁଦାୟିତ୍ୱ ରହିଛି। କେତେକ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଶାସନର ପୁରୋହିତ ଓ ଶ୍ରୀମନ୍ଦିରର ପୂଜାପଣ୍ଡାମାନେ ହିଁ ଏଠାରେ ବସିପାରନ୍ତି। ମୁକ୍ତି ମଣ୍ଡପ ପରେ ଆମ ପ୍ରଦେଶର ଧର୍ମାଚରଣ ସମ୍ପର୍କୀୟ ନାନାଦି ସମସ୍ୟାର ଶାସ୍ତ୍ରୀୟ ମତେ ସମାଧାନ କରି ପନ୍ଥା ଓ ପାପ କାର୍ଯ୍ୟ ପାଇଁ ପ୍ରାୟଶ୍ଚିତ ବିଧାନ ନିମନ୍ତେ ନିର୍ଦ୍ଦେଶ କରାଯାଉଥିଲା। ପୂର୍ବ ସମୟରେ ବହୁ ଉଚ୍ଚ କୋଟିର ପଣ୍ଡିତମାନେ ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ସ୍ଥାନ ପାଉଥିଲେ। ପରେ 16 ଶାସନର ବ୍ରାହ୍ମଣମାନଙ୍କୁ ମୁକ୍ତି ମଣ୍ଡପରେ ବସିବାର ଅଧିକାର ମିଳିଲା ଏବଂ ଏହା ଅଦ୍ୟାବଧି ପ୍ରଚଳିତ ରହିଛି। ଶ୍ରୀମନ୍ଦିରରେ ପ୍ରଚଳିତ ପାଞ୍ଜିକୁ ମୁକ୍ତି ମଣ୍ଡପରେ ପ୍ରଥମେ ସ୍ଥିର କରାଯାଏ। ବିଶ୍ୱାସ ରହିଛି, ଏଠାରେ ମୁଣ୍ଡିଆଟିଏ ମାରି ଆଶୀର୍ବାଦ ଭିକ୍ଷା କଲେ ମଣିଷର ସମସ୍ତ ପାପ କ୍ଷୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।